ଡାକ୍ତରଖାନା ପାଲଟିଛି ରେଫର ସେଣ୍ଟର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ। ଦିନକୁ ଦିନ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଶହ ଶହ କୋଟି ଟଙ୍କାରେ ନୂତନ ଭାବେ ନିର୍ମିତ ମୁଖ୍ୟ ଚିକିତ୍ସାଳୟରେ ଜ୍ୱର, କାଶ, ଥଣ୍ଡା ଚିକିତ୍ସାକୁ ଛାଡ଼ିଦେଲେ ଏହା ଏବେ କେବଳ ରେଫର ସେଣ୍ଟର ଭାବେ କାର୍ଯ୍ୟ କରୁଥିବା ବେଳେ କେବଳ ଆମ୍ବୁଲାନ୍ସ ଯିବା ଆସିବା କରୁଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ତାଠାରୁ ଆହୁରି ଅତିଷ୍ଠ କରୁଛି କର୍ମଚାରୀଙ୍କ ବ୍ୟବହାର। ଗତକାଲି ଏକ ଅଭାବନୀୟ ଘଟଣାକ୍ରମେ ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଡାକ୍ତର ଶିଶୁକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରିବାକୁ ଲେଖିଥିବା ବେଳେ ସେବିକା କିନ୍ତୁ ନ ଜଣାଇ ଶିଶୁକୁ ମା ସାଙ୍ଗରେ ବେଡ୍ରେ ରଖିଦେଲେ। ଆସ୍ତେ ଆସ୍ତେ ଶିଶୁପୁତ୍ରର ଅବସ୍ଥା ବିଗିଡ଼ିବା ସହ ମୃତ୍ୟୁ ହୋଇଥିଲା। ଅଭିଯୋଗ ଅନୁଯାୟୀ, ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ପତ୍ରାପାଲି ଗ୍ରାମର ସୁରେନ୍ଦ୍ର ନାୟକଙ୍କ ସ୍ତ୍ରୀ ଜୟନ୍ତୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ 13 ତାରିଖ ଦିନ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତିକାଳୀନ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏଠାରେ ଅସ୍ତ୍ରୋପଚାର ପରେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। କିନ୍ତୁ ଆବଶ୍ୟକତାଠାରୁ ଓଜନ କମ୍ ଥିବାରୁ ଡାକ୍ତର ଶିଶୁକୁ ସ୍ୱତନ୍ତ୍ର ଶିଶୁ ଯତ୍ନ ୟୁନିଟ୍ରେ ଭର୍ତ୍ତି କରିବାକୁ ଲେଖିଥିବା ପରିବାର ଲୋକେ କହୁଥିବା ବେଳେ ସେଠାରେ କାର୍ଯ୍ୟରତ ସେବିକା ଉକ୍ତ ଶିଶୁକୁ ଏସ୍ଏନ୍ସିୟୁକୁ ନ ପଠାଇ ମା ସାଙ୍ଗରେ ବେଡ୍ରେ ରଖିବା ସହ କିଛି ଟୀକା ଦେଇଥିଲେ। ପରବର୍ତ୍ତୀ ଦିନ ଶିଶୁକୁ ପୁଣି ଟୀକା ଦେବା ପାଇଁ ନେଇଥିବା ବେଳେ ଟୀକା କେନ୍ଦ୍ରରେ ଟୀକା ଦେଉଥିବା ସେବିକା ଶିଶୁକୁ ଏସ୍ଏନ୍ସିୟୁରେ ରଖିବାକୁ ଡାକ୍ତର ଲେଖିଛନ୍ତି, ତୁମେ କାହିଁକି ରଖିଲ ନାହିଁ ବୋଲି ଗାଳି ଦେଇଥିବା କହିଛନ୍ତି ସୁରେନ୍ଦ୍ର। ଆମେ ଅପାଠୁଆ ଲୋକ, କେମିତି ଜାଣିବୁ? ନର୍ସ କହିବା କଥା ଏସ୍ଏନ୍ସିୟୁରେ ରଖିବା ପାଇଁ ବୋଲି ସେମାନେ ସେବିକାକୁ କହିଥିଲେ। କିନ୍ତୁ ପରେ ମଙ୍ଗଳବାର ବିଳମ୍ବିତ ରାତିରେ ଶିଶୁ ଗୁରୁତର ହୋଇ ଶେଷରେ ତାର ମୃତ୍ୟୁ ହୋଇଯିବା ପରେ ଡାକ୍ତରଖାନା ବାରଣ୍ଡାରେ ମୃତ ଶିଶୁପୁତ୍ରକୁ ଧରି ପରିବାର ଲୋକେ ରାତି 2ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଡାକ୍ତରଖାନା ବାରଣ୍ଡାରେ ବସି ରହିଥିଲେ ସୁଦ୍ଧା କେହି ତାଙ୍କ ଗୁହାରିକୁ କର୍ଣ୍ଣପାତ କରିନଥିବା ଗୁରୁତର ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ସିଡିଏମ୍ଓଙ୍କ ନଜରକୁ କିଛି ସାମ୍ବାଦିକ ଆଣିବା ପରେ ତଦନ୍ତ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଉଷାରାଣୀ ଦାସ କହିଥିବା ବେଳେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏହାକୁ ଲୁଚାଇବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଗୀଙ୍କ ବିଭିନ୍ନ କାଗଜପତ୍ରକୁ ଏପଟ ସେପଟ କରାଯିବା ସମ୍ଭାବନା ରହିଛି। ସମ୍ପୃକ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଜନସାଧାରଣରେ ଦାବି ହେଉଛି।
ଅଫିସ ଡୁଙ୍ଗରିଆ ଛୁଆକେ 2 ବଜେ ତକ୍ ଭଲ୍ ଥିଲା। ଏଇଟା 2 ବଜେ ସାଙ୍ଗେ ସାଙ୍ଗେ ନଉନ୍ ସାର୍ନ ଏମାନେ ଆଇସିୟୁରେ ଭରବାର୍ ଲାଗି ଡକ୍ଟର ଆଜ୍ଞା ଲେଖି ଦେଇଥିଲେ। ତା ଯେ ନର୍ସ ମାନକେ ଯାଇକରି କହେଲାକେ ଆଇସିୟୁରେ ନାଇଁ ଭରଲେ ଆର୍ କାଁ ଇଞ୍ଜେକ୍ସନ୍ ଦେଲେ, ସେଥିର୍ ଲାଗି ଆମର୍ ଛୁଆ ସାଙ୍ଗେ ସାଙ୍ଗେ ନ 20 ମିନିଟ୍ ପରେ ନ ଏଇଟା ହେଇଗଲା।
କାହାକେ ଦୋଷୀ ବୋଲୁଛନ୍ ଆପଣ?
କାହାକେ ବୋଲେ ଷ୍ଟାଫ୍ ବାଲେକୁ ଦୋଷୀ ବୋଲୁଛୁଁ।
ମେଡ଼ିକାଲ ଡିପାର୍ଟମେଣ୍ଟ
ସେଟାକେ ମେଡ଼ିକାଲ ନର୍ସ ମାନେ ଯେତେ ଡ୍ୟୁଟିରେ, ଯେତେ ନାଇଟ୍ ଡ୍ୟୁଟିରେ ଥିଲେ।
ଡକ୍ଟର କହିଥିଲେ ତାହାକୁ ଆଇସିୟୁରେ ରଖ?
ହଁ, ତାହାକୁ ଆଇସିୟୁରେ ରଖବାର୍ ଲାଗି କହିଥିଲେ। ଛୁଆ ଟିକେ କମଜୋରି ଥିଲା, ନାଇଁ ରଖ।
ଷ୍ଟାଫ୍ ଦେଲେ ସେମାନେ କିଛି କଥା ମାନୁ
ନାଇଁ ରଖି।
ଆମ ଗ୍ରାମ ପତ୍ରାପାଲି, ପଞ୍ଚାୟତ ସିମିଲିପଦର। ସେ ସୋମବାର ଦିନ, 13 ତାରିଖ ସୋମବାର ଦିନ ଆସିଥିନୁ। ଆମ ଡେଲିଭରି ପେସେଣ୍ଟ ଗୋଟେ ଧରିକିରି ଆସିଥିନୁ। ଏନେ 8:30 ବଜେ ପହଞ୍ଚେଇଦେନୁ। ତାହାକୁ ଆଡ଼ମିଟ୍ କରାହେଇଥିଲା। ଏ ସୋମବାର ଦିନ 12:30 ବଜେ ତାହାକୁ ଶେଷ କରାହେଲା, ଛୁଆ କଢ଼ା ହେଲା।
ତାରପରେ କାଣା ହେଲା?
ତାପରେ ତ ଛୁଆ ବି ଭଲସେ ଭଲ୍ ଥିଲା। ସେଇ ଛୁଆକେ ଯେନ୍ ଅପରେସନ୍ ଯେନ୍ କଲେ ଯେନ୍ ସେଇତେ ଲେଖିଥିଲେ କି ଏଇଟା ସେ ଆଇସିରେ ଭରବାକେ ଲେଖିଥିଲେ। ଆମକୁ ବି ନାଇଁ କହି ଆଇସିରେ ଭରବାକେ ଲେଖିଥିଲେ। ଯେତେବେଲେ ସେ ଟୀକା କରବାକେ ଶିଶୁ ୱାର୍ଡ଼କେ ନେନୁ, ସେନ ଡକ୍ଟର କହିଲେ କି ତାକୁ ତ ଆଇସିରେ ଭରବାକେ ଲେଖା ହେଇଛି, ଆର୍ କାଁ କର ଏନ୍କେ ଆନଲ ବୋଇଲେ ଆର୍ ଆମକୁ ରାଖିଲେ ଆର୍ ଟୀକା ଦେଇକରି ସେନୁ ବଟେଇ ଦେଲେ। ଟୀକା ଦେଇକରି ଏନେ ବଟେଇ ଦେଲେ। ଏନେ ହେତକୁନ ସେ ନର୍ସ ମାନେ କହଲା କି ଏଇଟା ଆଇସିରେ ଭରବାକେ ସେନ ଡକ୍ଟର କହିଲେ, ଆର୍ କାଁ ହେଲା ଆଇସିରେ ନାଇଁ ଭରି ବୋଲା କି ସେନ ନର୍ସ ମାନେ କହିଲେ। ଆମେ ଡକ୍ଟରକେ ବୁଝିମୁ ଆର୍ ଭରମୁ ବୋଇଲେ ଆର୍ ନାଇଁ ଭରି। ମଙ୍ଗଳବାର ଦିନ, ଆଜି ରାତିରେ 2 ବଜେ ଆମ ବାବୁ ଖରାପ ହେଇଗଲେ।
ତ କାହାର ଭୁଲ ଥିବା ବୋଲିକିରି ତୁମେ କହୁଛ ଏଠି?
ଭୁଲ ଡାକ୍ତରମାନଙ୍କର ଅଛି, ଆର୍ କାହାର ଭୁଲ ହେବା? ସେମାନେ ଡାକ୍ତର ଲେଖିଥିଲା ପରେ ଆଇସିରେ ଭରବା, ସେମାନେ ନର୍ସ ମାନେ ଆର୍ ନାଇଁ ଭରି ଡାକ୍ତରକେ ବୁଝିକରି ଭରମୁ ବୋଇଲେ। ଯେତେବେଲେ ଆମେ ଶିଶୁ ଆଡ଼େ ଟୀକା ଦେଇକରି ପଠାଲେ, ଶିଶୁ ଆଡ଼େ ବାଲେ ସେନ ଆମକୁ କହିଲେ ଏଇଟା ଆଇସିରେ ରଖବାକେ ଭରା ହେଇଛି, ଆର୍ କେନ୍ତା ନାଇଁ ଭରଲ ବୋଇଲେ। ଟୀକା ଦେଇକରି ବଟେଇ ଦେଲେ। ଟୀକା ଦେଇକରି ବଟେଇ ଦେଲା ବେଲେ ଆମେ ଇନକେ ଆଇକରି କହିନୁ, କହିଲା ଏଇଟା ଆଇସିରେ ଭରବାକେ ଲେଖା ହେଇଛେ, ଆର୍ କାଁ ହେଲା ନାଇଁ ଭରି ଆମ ସେ ଡକ୍ଟର କହିଲେ ବୋଇନୁ।
ଏମାନେ ହେତନ କହିଲେ କି ଆମେ ଡାକ୍ତରକେ ବୁଝମୁ ଆର୍ ଭରମୁ ବୋଇଲେନ ନର୍ସ ମାନେ, ଆର୍ ନାଇଁ ଭରି। ଆଜି ରାତିରେ ଆମ ବାବୁ ସେ ଟୀକା ଦେଲା ବେଲୁ ଜର ହେଲା। ଟୀକା ଦେଲା ବେଲୁ ତା ଦିନ ଟିକେ ଖରାପ ହେଲା। ଆମେ ନର୍ସ ମାନେ ଡାକଲାକେ ବି ଏଇଟା ଯେ ଟୀକା ଦିଆହେଇଛେ, ଜର ହେବା କହିଲେ, ଆର୍ ଜର ହଉଥିଲା ଆର୍ କିଏ ଖାଇବା ବୋଲି ମନା କଲେ। ଆମେ କ୍ଷୀର ନାଇଁ ଖାଇବାରେ ବାରମ୍ବାର ସେ ନର୍ସ ମାନଙ୍କୁ ନେଇ ଆସ୍ନୁ।
ତୋ ନାଁଟା?
ନାଁଟା ମୋର ସୁରେନ୍ଦ୍ର ନାୟକ।
ବାସ୍।
ମୁଁ ଶୁଣୁଛି ବର୍ତ୍ତମାନ ଆପଣମାନଙ୍କଠୁ ଯେ ଏମିତି ଗୋଟେ ହେଇଛି ବୋଲି। ଆଉ ସେ ଗୋଟେ ଡେଲିଭରି ହେଇଥିଲା, ଗୋଟେ ଲୋ ବାର୍ଥ ୱେଟ୍ ଥିଲା ଛୁଆଟା, CSC କି ହେଇଥିଲା। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ତାକୁ SNCUରେ ଦେବା ପାଇଁ ରେଫର କରିଥିଲେ, କିନ୍ତୁ ସେମାନେ କ'ଣ SNCUକୁ କାହିଁକି ନେଇ ମାନେ ନେଲେନି କିମ୍ବା ସେଇଟା ଟିକେ ଆମର ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।